विश्व में एक ही तो नेता हैं और उन्हीं का नाम है सुभाष चंद्र बोस। और ये मेरे प्रदेश का, आपके प्रदेश का और हम सब के प्रदेश का सौभाग्य है कि इसी माटी की सुगंध से उनका जीवन पुष्पित हुआ, विकसित हुआ। और एक पंक्ति में अगर मुझे कहना हो तो आज़ादी की दुल्हन मेरे कफन की चुनरी ओढ़े, ये है सुभाष चंद्र बोस।
ସର୍ବପ୍ରଥମେ 123ତମ ନେତାଜୀଙ୍କ ଜନ୍ମ ଜୟନ୍ତୀରେ ସେ ମହାନ ଆତ୍ମାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ଆସି ତାଙ୍କର ଜନ୍ମପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଭାଗ ଏ ସମ୍ପର୍କରେ ତତ୍ପରତା ସବୁ କ୍ଷେତ୍ରରେ ଦେଖେଇଛନ୍ତି। ଗତଥର ଯେଉଁ ଫନି ଗଲା, ଫନିରେ ବହୁତ କିଛି କ୍ଷୟକ୍ଷତି ହେଇଥିଲା। ତାପରେ ବିଭାଗ ମଧ୍ୟ ଆକୁ ସବୁ ରେଷ୍ଟୋରେସନ୍ କରିଛନ୍ତି। ୱାଲ୍ ପେଣ୍ଟିଂ ସବୁଆଡ଼େ ହେଉଛି। ଆପଣମାନେ ଯେଉଁ ଭିଜିଟର ମଧ୍ୟ ଆସୁଛନ୍ତି, ସେମାନେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି ଯେ ଇଏ ପ୍ରକୃତରେ ନେତାଜୀଙ୍କ ପ୍ରତି ଠିକ୍ ଶ୍ରଦ୍ଧାଞ୍ଜଳି।